ନମସ୍କାର ବନ୍ଧୁଗଣ, ଆଜିର ଏ ଭିଡ଼ିଓଟିରେ ଆମେ ଆଲୋଚନା କରିବା କେଉଁ ରାଶିର ବ୍ୟକ୍ତିମାନେ କେଉଁ ବିଶେଷ ଗୁଣ ପାଇଁ ସବୁଠାରୁ ଶ୍ରେଷ୍ଠ ହୋଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ବ୍ୟକ୍ତିର ରାଶି ତାଙ୍କ ଚରିତ୍ର ଏବଂ ସଫଳତା ଉପରେ ଗଭୀର ପ୍ରଭାବ ପକାଇଥାଏ। ତେବେ ଆପଣମାନେ ଏହି ଭିଡ଼ିଓଟିରେ ଜାଣିବାକୁ ପାଇବେ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ସ୍ୱଭାବ ବିଷୟରେ, କେଉଁ ରାଶିର ବ୍ୟକ୍ତିମାନେ ସବୁଠାରୁ ବୁଦ୍ଧିମାନ ଏବଂ କର୍ମଠ ହୋଇଛନ୍ତି ସେ ବିଷୟରେ ମଧ୍ୟ ଜାଣିପାରିବେ। ତା ସହିତ ଆପଣଙ୍କର ରାଶି ଅନୁସାରେ ଆପଣଙ୍କର ଶକ୍ତିଶାଳୀ ଦିଗ କ'ଣ ରହିବ ସେ ବିଷୟରେ ମଧ୍ୟ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ସାହସ ଓ ନେତୃତ୍ୱ। ମେଷ ରାଶିର ବ୍ୟକ୍ତିମାନେ ସବୁଠାରୁ ସାହସୀ ହୋଇଥାନ୍ତି। ସେମାନଙ୍କ ପାଖରେ ଅଦ୍ଭୁତ ନେତୃତ୍ୱ ନେବାର କ୍ଷମତା ରହିଥାଏ। ଯେକୌଣସି ବି ବିପଦକୁ ସାମ୍ନା କରିବାରେ ଏମାନେ ସବୁବେଳେ ଆଗରେ ରୁହନ୍ତି। ପରବର୍ତ୍ତୀ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଧୈର୍ଯ୍ୟବାନ ହୋଇଥାନ୍ତି। ଜୀବନର ଯେକୌଣସି କଠିନ ପରିସ୍ଥିତିରେ ବି ଏମାନେ ସ୍ଥିର ରୁହନ୍ତି ଏବଂ ନିଜ ଲକ୍ଷ୍ୟ ପାଇଁ ପରିଶ୍ରମ କରିବାର ଶ୍ରେଷ୍ଠ ମଧ୍ୟ ହୋଇଥାନ୍ତି। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନେ ବୁଦ୍ଧିମାନ ଏବଂ କଥାବାର୍ତ୍ତାରେ ଅତ୍ୟନ୍ତ ନିପୁଣ ଥାଆନ୍ତି। ନିଜ କଥା ମାଧ୍ୟମରେ ଅନ୍ୟକୁ ପ୍ରଭାବିତ କରିବାର ଏମାନେ ଶ୍ରେଷ୍ଠ ରହିଥାନ୍ତି। ବର୍ତ୍ତମାନ ଜାଣନ୍ତୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। ଏହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଦୟାଳୁ ଓ ସ୍ନେହୀ ଅଟନ୍ତି। ପରିବାର ଓ ପ୍ରିୟଜନଙ୍କ ଯତ୍ନ ନେବାରେ ଏମାନେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ଏମାନଙ୍କର ଅନ୍ତର୍ନିହିତ ଶକ୍ତି ବହୁତ ଅଧିକ ରହିଥାଏ। ବର୍ତ୍ତମାନ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିଙ୍କ ଆତ୍ମବିଶ୍ୱାସ ସବୁଠାରୁ ବଡ଼ ଶକ୍ତି ଅଟେ। ସେମାନଙ୍କର ବ୍ୟକ୍ତିତ୍ୱ ରାଜକୀୟ ହୋଇଥାଏ ଏବଂ ସେମାନେ ସବୁବେଳେ ଆକର୍ଷଣରେ କେନ୍ଦ୍ରବିନ୍ଦୁ ହୋଇ ରହିବାକୁ ଭଲ ପାଇଥାନ୍ତି। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିମାନେ କାର୍ଯ୍ୟକୁ ନିଖୁଣ ଭାବେ କରିବାକୁ ଚେଷ୍ଟା କରିଥାନ୍ତି। ପ୍ରତିଟି ଛୋଟ ଛୋଟ କଥାକୁ ବିଶ୍ଳେଷଣ କରି ଏହା ଶୃଙ୍ଖଳିତ ଭାବରେ କାମ କରିବା ଏମାନଙ୍କର ବିଶେଷ ଗୁଣ ଅଟେ। ବର୍ତ୍ତମାନ ଜାଣନ୍ତୁ ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିମାନେ ଜୀବନରେ ସନ୍ତୁଳନ ରକ୍ଷା କରିବାରେ ମାହିର ଅଟନ୍ତି। ସେମାନେ ଶାନ୍ତିପ୍ରିୟ ଏବଂ ସମସ୍ତଙ୍କ ସହ ମିଶି ଚଳିବା, ତା ସହିତ ନ୍ୟାୟ କରିବାରେ ଶ୍ରେଷ୍ଠ ହୋଇଥାନ୍ତି। ବର୍ତ୍ତମାନ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ରହସ୍ୟମୟ ହୋଇଥାନ୍ତି ଏବଂ ସଂକଳ୍ପବଦ୍ଧ ମଧ୍ୟ ହୋଇଥାନ୍ତି। ଥରେ କିଛି ଲକ୍ଷ୍ୟ ସ୍ଥିର କଲେ ତାହାକୁ ହାସଲ ନ କରିବା ପର୍ଯ୍ୟନ୍ତ ଏମାନେ ଶାନ୍ତିରେ ବସନ୍ତି ନାହିଁ। ଏହି ରାଶି ବହୁତ ମେହନତି ଅଟନ୍ତି। ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। ଏମାନେ ଅତ୍ୟନ୍ତ ଆଶାବାଦୀ ଏବଂ ଜ୍ଞାନ ଆହରଣ କରିବାରେ ଶ୍ରେଷ୍ଠ ଅଟନ୍ତି। ସବୁବେଳେ ଖୁସି ରହିବା ଏବଂ ନୂଆ ଜିନିଷ ଶିଖିବା ଏମାନଙ୍କର ସ୍ୱଭାବ ଅଟେ। ବର୍ତ୍ତମାନ ଜାଣିବା ମକର ରାଶି ବିଷୟରେ। ମକର ରାଶିର ବ୍ୟକ୍ତିମାନେ କର୍ମଯୋଗୀ ଏବଂ ସେମାନେ ନିଜ କ୍ୟାରିୟର ଏବଂ କାର୍ଯ୍ୟ ପ୍ରତି ଅତ୍ୟନ୍ତ ଗୁରୁତ୍ୱ ଦେଇଥାନ୍ତି। ସଫଳତା ପାଇଁ କଠିନ ପରିଶ୍ରମ କରିବାର ଏମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ଅଟନ୍ତି। ବର୍ତ୍ତମାନ ଜାଣନ୍ତୁ କୁମ୍ଭ ରାଶି ବିଷୟରେ। ଏମାନେ ଅତ୍ୟନ୍ତ ସ୍ୱାଧୀନତା ଏବଂ ରଚନାତ୍ମକ ହୋଇଥାନ୍ତି। ନୂଆ ନୂଆ ଚିନ୍ତାଧାରା ଏବଂ ସମାଜ ମଙ୍ଗଳ କାମ କରିବାରେ ଏହି ରାଶି ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ବର୍ତ୍ତମାନ ଜାଣନ୍ତୁ ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତିମାନେ କଳାପ୍ରେମୀ ଓ ଦୟାବାନ ହୋଇଥାନ୍ତି। ଅନ୍ୟର ଦୁଃଖକୁ ବୁଝିବା ଏବଂ ସାହାଯ୍ୟ କରିବାରେ ଏମାନେ ସବୁଠାରୁ ଶ୍ରେଷ୍ଠ ହୋଇଥାନ୍ତି। ତେବେ ବନ୍ଧୁଗଣ, ଆପଣମାନେ ଜାଣିପାରିଥିବେ ରାଶି ଅନୁସାରେ କେଉଁ ରାଶିର ବ୍ୟକ୍ତିବିଶେଷମାନେ କ'ଣ ସବୁ ଗୁଣରେ ଶ୍ରେଷ୍ଠ ଅଟନ୍ତି। ଯଦି ଏଇଭଳି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।